ବାବୁ, କଥା କାଣା ଅଛି?
କଣ ଅଛି?
କଂସ ମାମୁଁ କାଣା ନେ କଲା, ମାତା ପିତାକେ ବନ୍ଦୀ କଲା, ସେ ବନ୍ଦୀ କଲା। କଂସ ମାମୁଁ କାଣା ନେ କଲା, ମାତା ପିତାକେ ବନ୍ଦୀ କଲା, ସେ ବନ୍ଦୀ କଲା। ପିତା ମାତା ବନ୍ଦୀଶାଳରେ ରହୁଥିଲେ କେତେ ଆକୁଳେ, କେତେ ଆକୁଳେ। ବାବୁ, କଂସ ମାମୁଁ କାଣା ନାଇଁ କଲା, ମାତା ପିତାକେ ବନ୍ଦୀ କଲା। ମାତା ପିତା ବନ୍ଦୀଶାଳରେ ରହୁଥିଲେ କେତେ ଆକୁଳେ। ସେଇ କଂସାସୁର କେନ୍ତା କରିଛେ? ସେ ଦେବକୀ ମାର ଛଟା କୁମର ହୋ, ଛଟା କୁମର। ସେ ଦେବକୀ ମାର ଛଟା କୁମର ହୋ, ଛଟା କୁମର। ସେଇ କଂସ ମାରି ଦେଲା ରେ, କଲି ନଦୀ ଚାଲି ଆସେ ରେ। ଯେତେବେଳେ ସେ କଂସାସୁର ସେଇ ଦେବକୀ ମାର ଛଅ ଛଅଟା ପୁଅକେ ମାରି ଦେଇଛେ, ସେ କଂସାସୁର ଯେତେବେଳେ ଛଅ ଛଅଟା ପୁଅକେ ମାରି ଦେଇଛେ, କେଡ଼େ ଦୁଃଖର କଥା ବାବୁ।
ବହୁତ ଦୁଃଖ କଥା। ହଁ। କେତେ ଦୁଃଖ କଥା ରେ ବୁଆ।
ଯଦି ଗୋଟେ ମା ତାର ଛଅଟା ପୁଅ ଜନ୍ମ ଦେଇକରି ତାର କୁଳେ ଯଦି ନାଇଁ ଧରି ପାରୁଛେ,
ବଡ଼ ପାଇ ପାଇ ଛୁଚା।
ଆଁ?
ପାଇ ପାଇ ଛୁଚା ହେଇଯାଉଛି।
ଛଅ ଛଅଟା ପୁଅ ଯଦି ମା ଜନ୍ମ କରି କୁଳେ ଯଦି ଧରି ନେଇ ପାରୁଛେ, ସେ ମା ସେ ମା କେତେ ଦୁଃଖେ ନେଇଥିବା।
ଜାଣିଲେ କିଛି ନାହିଁ। କେତେ ଦୁଃଖ ପାଇଛ।
ତେଣୁକରି ବାବୁ, ସେଇ ଜଗତର ନାଥ ଜଗନ୍ନାଥକୁ ପ୍ରାର୍ଥନା କରିଥିଲେ ଦେବକୀ ମା।
ତାମାନେ
ଆରେ ଜୟ ଜୟ ଜଗନ୍ନାଥ ଦେବକୀ ନନ୍ଦନ, ମୋହର ଦୁଃଖକୁ ବୁଝ ଆହେ ଜଗନ୍ନାଥ। ଆର୍ ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅ ଆତଯାତ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅ ଆତଯାତ, ମୋହର ଦୁଃଖକୁ ବୁଝ ଆହେ ଜଗନ୍ନାଥ। ବାବୁ, ଏ ଯେତେବେଳେ ସେ ଦେବକୀ ମା ପ୍ରାର୍ଥନା କରିଥିଲେ, ସେ ପ୍ରଭୁଙ୍କୁ ଧ୍ୟାନ କରିଥିଲେ, ସେ ପ୍ରଭୁ ଜାଣିପାରିଲେ ସେ ଦେବକୀ ମା ମତେ ପ୍ରାର୍ଥନା କରୁଛନ୍, ମତେ ଧ୍ୟାନ କରୁଛନ୍, ତାଙ୍କର ପାଖକେ ଯେନ୍ତା କରି ଯିବାକେ ପଡବା ବୋଲଥିଲେ।
ଆଚ୍ଛା।
ତେଣୁକରି ସେ ପ୍ରଭୁ କାଁ କଲେ? ସେଇ ଦେବକୀ ମା ଯେତେବେଳେ ପ୍ରାର୍ଥନା କରିଛନ୍, କୃଷ୍ଣ ଭଗବାନ କାଁ କଲେ ବାବୁ?
ହଁ, କହ।
ତାର ଦୁଃଖକେ ମୁଁ ଶୁଣିଥିଲି, ଆର୍ ଗର୍ଭସ୍ଥାନ ଦିଅ ବଇଲି ଗୋ, ଦିଅ ବଇଲି।
ମୋରି ନ କର ଚିନ୍ତା, ଗର୍ଭସ୍ଥାନ ଦିଅ ଗୋ ମାତା, ଦିଅ ଗୋ ମାତା।
କାଁ ବୋଇଲେ ମା?
ସେ ମାକେ କହିଛନ୍ କୃଷ୍ଣ ଭଗବାନ, ମା ଗୋ, ତମେ ଚିନ୍ତା ନାଇଁ କର, ମୁଇଁ ତମର ଗର୍ଭ ସ୍ଥାନରେ ରହିକରି ସେ ମହିଷାସୁରକେ ଦୁଷ୍ଟକେ ନାଶମି ବୋଲିକରି।
ଜଗତର ସନ୍ତକ ପାଳନ କରିବ ମା ବୋଇଛ।
ହଁ, ତେଣୁକରି ସେ ମା କାଁ କଲେ ବାବୁ?
ମା କାଁ ବୋଲଛ?
আর ଗର୍ଭେ ସେ ରଖିଲେ ପୁତ୍ର ଜନ୍ମ କଲେ ହୋ ପୁତ୍ର। ବାବୁରେ, ସେ ମା ଗର୍ଭରେ ରଖିକରି କୃଷ୍ଣ ଭଗବାନଙ୍କୁ ଜନ୍ମ ଦେଇଛନ୍, ବୁଝିପାରିଲ ତ? ଗର୍ଭେ ସେ ରଖିଲେ ପୁତ୍ର ଜନ୍ମ କଲେ ହୋ ପୁତ୍ର ଜନ୍ମ କଲେ। ସେ ମାକେ ତରଣୀ ମାରେ ମୁଡ଼ିଆ ଦେ ହରି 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 ମଜୁରିଆ ହରି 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 ଚାଲିଆ ବାବୁ, ଆଗକେ ଯିମା।
ଆଗକେ ଯିମା। ଗୋଟେ କଥା।
ହଁ।
ମୋর କଥା ମାନବୁ ବୋଲେ ବୁଆ କହିବି ତୋତେ।
କେନ୍ତା?
ଇହାଦେ ଯେନ୍ ଭଗବାନଙ୍କୁ ଯେନ୍ ମାକୁ ଡାକାବେ କି ଆମର କାମ
ନାଇଁ ଶୁନ।
ହେଲେ ବିନା ଦୂତି ନେଇ ଆମେ ତ ଆମର କାମ କିଛି ସିଦ୍ଧ ନାଇଁ ହୁଏ।
ଦୂତୀକେ ଡାକଲେ ଶୁଣବେ।
ଟିକେ ଟିକେ ଡାକଲେ ଶୁଣିବେ ଭାଇ।
ଜୟ ଜୟ ଗିରିଧାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଜୟ ଜୟ ଗିରିଧାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକାର ବର ତୁମ୍ଭ ପାଦେ ନିଶ୍ଚିନ୍ତରେ ରଘୁରାଇ ନାରାୟଣ ନାରାୟଣ ହେ, ତୁମ ଚରଣେ ମୋର ଶରଣ। ବାବୁ, କଥାଟା କାଣା ହେଇଛେ? ଆରେ ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଳଙ୍କରେ ଶୟନ। ନାରୀ ସଙ୍ଗେ ରଖିବା ପାଇଁ ଅବତାର ଯେ ଆଜ ଯାଏ ଗୋପ ରାଧିକାର ତୁଳେ ମୋହନ ସେ ଶ୍ୟାମ ଘନ ମହାପ୍ରଭୁ ସେତଳେ ମତ ମନରେ ଭାଇ ମୋହନ ସେ ଶ୍ୟାମ ଘନ ସେ ଭଗବାନ ପ୍ରଭୁ ମତ ମନରେ ଭାଇ। ବାବୁ, କାଲି ଯମୁନା କୂଳେ 16 ସହସ୍ର ଗୋପୀଙ୍କର ମେଳେ ସେ ମୋର ରାଧା ମାଇକେ ଦେଖି ଦେଇଛେ।
ହଁ। ଆଚ୍ଛା। କି ବୁଆ ଦେଖି ଦେଇଛୁ?
ହଁ।
କାହିଁ ଯାଇଥିଲୁ ସେଟା
ଦେଖଲା ବେଲୁ ପିଲା ମୋର ମନ ଠିକ ନାଇଁ ଲାଗବା।
କାଣା ଠିକ ନାଇଁ ଲାଗବା?
ବିଲକୁଲ ବିଲକୁଲ ନାଇଁ ଠିକ ଲାଗବାର ପିଲା।
ଠିକ ନାଇଁ ଲାଗବା କାଁ କେନ୍ତା ଲାଗୁଛେ ତୋତେ?
ମତେ ଭଲ ନାଇଁ ଲାଗବା।
ଭଲ ଲାଗବା?
ହଁ।
ଖାଇଦେଲେ ସେ କାହିଁ ଯାଇଥିଲେ ମୋର ମରିଆ ପିଲା ତୁଇ ଇଆଡ଼େ?
ସେ ଯମୁନା କୂଳକେ ମୁଇଁ ଗାଧି ଯାଇଥିଲି ପିଲା।
ତୁମେ ଗାଧେଇ ଯାଇଥିଲ?
ହଏ।
ଆଚ୍ଛା, ତୁମର ମାଇ କାହିଁ ଆସିଥିଲେ?
ମୋର ମାଇ?
ହଁ।
ମୋର ମାଇ ବି ଗାଧି ଆଇଥିଲି।
ସେମାନେ ବି ଗାଧେଇ ଆସିଥିଲେ?
ହଏ।
ତୁମେ ଦେଖିଦେଇଛ?
ହଁ।
ତାପରେ କେନ୍ତା ଲାଗୁଛେ?
ଭଲ ନାଇଁ ଲାଗବା।
ଏ ବୁଆ ଖାଇଦେଲୁ ଯାର ହେନ୍ତା ହେଲେ।
ହଁ।
ସେ ନେଇ ଆବା ତ ଫୁକା ଛୁଆ କରି ନାଇଁ ପାର।
ଏନ୍ତା କାଏଁ?
ହଁ, ତୁତି ନିହାତି ଆଲେ ଖେ।
ତମେ ଟିକେ ମୋର ମାଇ ଘରିକେ ଯିବ କାଁ ବୋଲୁଛେ।
କେ ମୁଇଁ?
ହଏ।
ମୁଇଁ ନାଇଁ ଦେଖବାର ବୁଆ।
ନାଇଁ ଯାଅ?
ମୁଇଁ ନାଇଁ ଦେଖବାର, ନାଇଁ ଯାଏ।
ବୋଲେ ଦୁତିକେ ଦେଖମା।
ତୁତି ଆଲେ ଯାଏ।
ଆସ ଗୋ, ଆସ ଗୋ ଦୂତୀ ଚତୁରୀ।